ସୋନିଆ ରାହୁଲ ଗାନ୍ଧୀଙ୍କୁ ଇଡିର ବଡ଼ ଝଟକା। ନ୍ୟାସନାଲ ହେରାଲ୍ଡ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ୟଙ୍ଗ ଇଣ୍ଡିଆ ଏବଂ ଅନ୍ୟ କମ୍ପାନୀର 750 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଅସ୍ଥାୟୀ ଭାବରେ ଜବତ। କମ୍ପାନୀରେ ଅଛି ଦୁଇ ନେତାଙ୍କ ଅଂଶଧନ। ପଞ୍ଚକରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ବୟସ୍କ ଏବଂ ଅସୁସ୍ଥଙ୍କ ପାଇଁ ହେବ ସ୍ୱତନ୍ତ୍ର ସେଡ୍, ଯୋଗାଇ ଦିଆଯିବ ପାଣି। ଆରମ୍ଭ ହେଲା ଅସ୍ଥାୟୀ ଶୌଚାଳୟ। ମୟୂରଭଞ୍ଜରେ ନୂଆ ରେଳ ସଂଯୋଗର ସେତୁ ଯୋଡ଼ିଲେ ରାଷ୍ଟ୍ରପତି। ବାଦାମ ପାହାଡ଼ରୁ ଗଡ଼ିଲା ତିନୋଟି ଟ୍ରେନ୍। ସ୍କୁଲ ପିଲାଙ୍କ ସହ ଯାତ୍ରା କଲେ ଦ୍ରୌପଦୀ ମୁର୍ମୁ ଓ ତିନି କେନ୍ଦ୍ରମନ୍ତ୍ରୀ। ଭିସୁଟ୍ ସମାବର୍ତ୍ତନ ଉତ୍ସବ ସହ ଆରମ୍ଭ ହେଲା ଦୁଇଦିନିଆ ପଶ୍ଚିମ ଓଡ଼ିଶା ଗସ୍ତ। ସୁଡ଼ଙ୍ଗ ଭିତରୁ ଆସିଲା ଶ୍ରମିକଙ୍କ ପ୍ରଥମ ଚିତ୍ର। 10 ଦିନ ପରେ ବି 41 ଜଣ ଶ୍ରମିକ ସୁସ୍ଥ ଥିବା ଭିଡିଓରୁ ସ୍ପଷ୍ଟ। ପାଖରେ ପହଞ୍ଚିଲା ରନ୍ଧା ଖାଦ୍ୟ ଓ ପିଇବା ପାଣି। ନିଜର ଲୋକଙ୍କୁ ଦେଖି ସମ୍ପର୍କୀୟ ଆଶ୍ୱସ୍ତ। ପୋଲିସକୁ ଧରିଲା ଭିଜିଲାନ୍ସ। ଗଞ୍ଜେଇ ଗାଡ଼ି ରିଲିଜ୍ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଏସ୍ଆଇ। ବୌଦ୍ଧର ବାଉଁଶୁଣୀ ଥାନାରେ ଥିଲେ କାର୍ଯ୍ୟରତ। ଜବତ ଗାଡ଼ିକୁ ରିଲିଜ୍ ପାଇଁ ମାଗୁଥିଲେ ଟଙ୍କା।